Hello friends, welcome to my Odia ଅନୁଚିନ୍ତା। ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 238। ସେଇମାନେ ନିଜର ଭବିଷ୍ୟତ ଗଢ଼ିପାରନ୍ତି, ଯେଉଁମାନେ ନିଜର ସ୍ୱପ୍ନର ସୌନ୍ଦର୍ଯ୍ୟରେ ବିଶ୍ୱାସ କରିଥାନ୍ତି ଆଉ ତାକୁ ପାଇବା ପାଇଁ ଲଗାତାର ପରିଶ୍ରମ କରିଥାନ୍ତି। ହଁ, ସେଇମାନେ ନିଜର ଭବିଷ୍ୟତ ଗଢ଼ିପାରନ୍ତି, ଯେଉଁମାନେ ନିଜର ସ୍ୱପ୍ନର ସୌନ୍ଦର୍ଯ୍ୟରେ ବିଶ୍ୱାସ କରିଥାନ୍ତି ଆଉ ତାକୁ ପାଇବା ପାଇଁ ଲଗାତାର ପରିଶ୍ରମ କରିଥାନ୍ତି। ଏ ଜୀବନ କେତେ ବି ଅସୁବିଧାଜନକ ଦେଖାଗଲେ ମଧ୍ୟ ଏଠି ସବୁବେଳେ କିଛି ଏମିତି ଜିନିଷ ଅଛି ଯାହା ଆପଣ କରିପାରିବେ ଏବଂ ସଫଳ ବି ହୋଇପାରିବେ। ତେଣୁ ବାସ୍ ତାକୁ ଖୋଜିବାର ଅଛି। ହଁ, ଏ ଜୀବନ କେତେ ବି ଅସୁବିଧାଜନକ ଦେଖାଗଲେ ମଧ୍ୟ ଏଠି ସବୁବେଳେ କିଛି ଏମିତି ଜିନିଷ ଅଛି ଯାହା ଆପଣ କରିପାରିବେ ଏବଂ ସଫଳ ବି ହୋଇପାରିବେ। ତେଣୁ ବାସ୍ ତାକୁ ଖୋଜିବାର ଅଛି। ହଁ, ବାସ୍ ତାକୁ ଖୋଜିବାର ଅଛି। ସଫଳତା ହେଉଛି ଏକ ଜର୍ଣ୍ଣି ପରି, ଯେଉଁଠି ମଣିଷ ବାରମ୍ବାର ବିଫଳ ହୋଇ ମଧ୍ୟ ନିଜର ଆତ୍ମବିଶ୍ୱାସ ହରେଇ ନଥାଏ ଆଉ ଆଗକୁ ବଢ଼ିଥାଏ। ହଁ, ସଫଳତା ହେଉଛି ଏକ ଜର୍ଣ୍ଣି ପରି, ଯେଉଁଠି ମଣିଷ ବାରମ୍ବାର ବିଫଳ ହୋଇ ମଧ୍ୟ ନିଜର ଆତ୍ମବିଶ୍ୱାସ ହରେଇ ନଥାଏ ଆଉ ଆଗକୁ ବଢ଼ି ଚାଲିଥାଏ। ହଁ, ଆଗକୁ ବଢ଼ି ଚାଲିଥାଏ। ଯଦି ଆପଣ ସେଇ ଜିନିଷ କରିବେ ଯାହାକୁ କରିବାକୁ ଭଲ ପାଆନ୍ତି ଏବଂ ଖୁସି ହୁଅନ୍ତି, ତାହେଲେ ଆପଣ ଅନ୍ୟ ଲୋକ ଅପେକ୍ଷା ଅଧିକ ଜୀବନରେ ଆଗକୁ ବଢ଼ିପାରିବେ। ହଁ, ଯଦି ଆପଣ ସେଇ ଜିନିଷ କରିବେ ଯାହାକୁ କରିବାକୁ ଭଲ ପାଆନ୍ତି ଏବଂ ଖୁସି ହୁଅନ୍ତି, ତାହେଲେ ଆପଣ ଅନ୍ୟ ଲୋକ ଅପେକ୍ଷା ଅଧିକ ଜୀବନରେ ଆଗକୁ ବଢ଼ିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.